ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ମହାନାମର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ ଏବଂ ପ୍ରଭୁଙ୍କର ଦାସଦାସୀମାନେ, ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ଆଜି ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ତାଙ୍କ କରୁଣା ଆଉ ଦୟାରେ ଏଇ ଜଗତରେ ବଞ୍ଚିକି ରହିଅଛୁ। ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରତିକୂଳ ପରିବେଶ ମଧ୍ୟରେ ଆଜିର ମଣ୍ଡଳୀ ଗତି କରୁଛି ଏବଂ ଆମମାନଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ବିଭିନ୍ନ ପ୍ରତିକୂଳ ପରିବେଶ ମଧ୍ୟରେ ଗତି କରୁଛି। ତଥାପି ତାଙ୍କର ସୁରକ୍ଷା, ତାଙ୍କର କରୁଣା ଆଉ ଦୟା ଆମମାନଙ୍କ ପାଇଁ ନିତ୍ୟ ନୂତନ ଆଉ ତାହା ଯଥେଷ୍ଟ ଅଟେ। ଧନ୍ୟବାଦ କରୁଛି ଆଜିର ଏହି ସୁନ୍ଦର ସମୟ ନିମନ୍ତେ। ଆଜି ଅଳ୍ପ ସମୟ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଧ୍ୟାନ କରିବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା, ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କର ବ୍ୟକ୍ତିଗତ ଆତ୍ମିକ ଜୀବନରେ, ଯେହେତୁ ଆମମାନେ ସମସ୍ତେ ତାଙ୍କର ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ସେ ଆମମାନଙ୍କୁ ପ୍ରତିଜ୍ଞା ଦେଇଅଛନ୍ତି ଏବଂ ଆମମାନଙ୍କୁ ସେଥିପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କର ପବିତ୍ର ଆତ୍ମାଙ୍କ ଶକ୍ତି ଅଭିଷେକ ଦ୍ୱାରା ଆମର ବ୍ୟକ୍ତିଗତ ଜୀବନକୁ ସେ ଗଠନ କରୁଛନ୍ତି। ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ ସେ ପରିଷ୍କାର କରୁଛନ୍ତି ଏବଂ ତାଙ୍କ ନିମନ୍ତେ ଉପଯୁକ୍ତ ସତୀକନ୍ୟା ସ୍ୱରୂପ ଆମମାନଙ୍କୁ ସେ ବ୍ୟବହାର କରିବା ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ସେ ଗୌରବ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ଆମମାନଙ୍କର ସମସ୍ତ ଦୁର୍ବଳତାରେ ତାଙ୍କ ଶକ୍ତି ସିଦ୍ଧ ହୁଏ। ଆମ ଦୁର୍ବଳତାରେ ତାଙ୍କ ଶକ୍ତି ପ୍ରକାଶିତ ହୁଏ। ଏଥିପାଇଁ ଆମମାନେ ସର୍ବଦା ନମ୍ରତାର ସହିତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ରହିବା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଆଉ ବିଶେଷ କରି ନୂତନ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଅଛି। ଆମମାନେ କହିବାକୁ ପାରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରେ ଯଦି ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କାହାକୁ ଦିଆଯାଇଛି, ତାହେଲେ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଦିଆଯାଇଛି। ନୂତନ ନିୟମର ଚିଠାମାନଙ୍କର ଆମେ ତାହା ପାଇପାରିବା। ପ୍ରଭୁଙ୍କର ପ୍ରିୟ ପ୍ରେରିତମାନଙ୍କର କାର୍ଯ୍ୟରେ ମଣ୍ଡଳୀ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଥିଲା ଏବଂ ମଣ୍ଡଳୀମାନଙ୍କର ଗଠନ ନିମନ୍ତେ ସେମାନେ କିପରି କାର୍ଯ୍ୟ କରୁଥିଲେ, ତାହା ମଧ୍ୟ ଆମମାନେ ଜାଣିପାରିଛୁ। ସୁସମାଚାରରେ ସ୍ୱୟଂ ପ୍ରଭୁ ଖ୍ରୀଷ୍ଟ କହିଲେ ମଣ୍ଡଳୀ ସମ୍ବନ୍ଧରେ, "ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ମଣ୍ଡଳୀକୁ ପରାଜୟ କରିବ ନାହିଁ।" ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି। ଆଉ ଏଥିପାଇଁ ଆଜି ଆମମାନେ ସଂକ୍ଷେପରେ ଈଶ୍ୱରଙ୍କ ବାକ୍ୟରୁ ଏଇ ମଣ୍ଡଳୀ ସଂକ୍ରାନ୍ତୀୟ ବିଷୟ ଦେଖିବା। ଆମମାନଙ୍କର ଜଣେ ମଣ୍ଡଳୀର ଏକ ସଭ୍ୟ ହିସାବରେ, ଯାହାକୁ ଆମମାନଙ୍କର ବୁଝିଲା ଭଳିଆ ଭାଷାରେ ଆମମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଇଛୁ ଏବଂ ଆମମାନଙ୍କର ମଣ୍ଡଳୀ ସହିତ ସଂଯୁକ୍ତ ହେବା ଦ୍ୱାରା ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ କ'ଣ, ସେଇ ବିଷୟରେ ଆମମାନେ କିଛି ସମୟ ଅନୁଧ୍ୟାନ କରିବା ଏବଂ ସେଇ ସତ୍ୟତା ଏବଂ ସେଇ ଗୁପ୍ତ ବିଷୟ ପ୍ରକାଶିତ ହେଲେ ଆମମାନଙ୍କର ଆତ୍ମିକ ଜୀବନରେ ସମସ୍ତ ପରିସ୍ଥିତି ଭିତରେ ଆମମାନେ ପ୍ରଭୁଙ୍କ ସହିତ ଚାଲିବାକୁ ପାରିବା, ପ୍ରଭୁଙ୍କ ସହିତ ଗମନାଗମନ କରିପାରିବା, ପ୍ରଭୁଙ୍କ ସହିତ ଆମମାନେ ଜୀବନ କାଟିବାକୁ ପାରିବା। ଆଉ ସେ ଆମମାନଙ୍କର ଦୁଃଖ ଆଉ ସୁଖର ପ୍ରଭୁ। ଗୋଟିଏ ପଦ ଈଶ୍ୱରଙ୍କ ବାକ୍ୟରୁ ମୁଁ ପଢ଼ିବା ପାଇଁ ଚାହୁଁଛି। ଆଉ ଦୟାକରି ଆପଣ ଯଦି ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ମୋ ସହିତ ପ୍ରଥମ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର 12 ପର୍ବର ମୁଁ 13 ପଦ ଆଉ 14 ପଦ ପଢୁଛି। ଅତି ସୁନ୍ଦର ପଦ। ଆଉ ତାହା ମଣ୍ଡଳୀର ଯୋଉ ବ୍ୟକ୍ତିତ୍ୱ ବା ମଣ୍ଡଳୀର ଉପସ୍ଥିତି, ମଣ୍ଡଳୀର କାର୍ଯ୍ୟ ଆଉ ମଣ୍ଡଳୀରେ ଆମମାନଙ୍କର ଅଂଶ, ଆମେ କିପରି ଭାବରେ ମଣ୍ଡଳୀ ସହିତ ସଂଯୁକ୍ତ, ତାହା ଏଠି ପ୍ରକାଶ କରାଯାଇଛି। ଏବେ ଦେଖନ୍ତୁ, ଯେଣୁ ଆମ୍ଭେମାନେ, 13 ପଦ ମୁଁ ପଢୁଛି, 12 ପର୍ବର 13 ପଦ, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ୍ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା, ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହେଇଅଛୁ। ଏବଂ ଲେଖାଯାଇଛି, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ଶରୀର ହେବା ନିମନ୍ତେ, ଏକ ଆତ୍ମା ହେବା ନିମନ୍ତେ।
ଏବଂ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ନିମନ୍ତେ ଏବଂ ଏକ ଆତ୍ମାଙ୍କ ଠାରୁ ହିଁ ଆମେ ପାନ କରିଅଛୁ। ଏ କଥା ମାନେ ବୁଝିବା, ଜଣେ ବ୍ୟକ୍ତିଗତ ଭାବରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଦରକାର। ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ଆମେ କନଫ୍ୟୁଜ ହେଉଛୁ ଯେ ଏଇ ମଣ୍ଡଳୀ କଥା କହିଲେ ପ୍ରଥମେ ପ୍ରଶ୍ନ ଆସୁଛି, କୋଉ ମଣ୍ଡଳୀ? ଯେହେତୁ ଆମମାନଙ୍କ ମନ ଭିତରେ ଏକ ସାମ୍ପ୍ରଦାୟିକ ମଣ୍ଡଳୀ, ଏକ ଡିନୋମିନେସନ ଚର୍ଚ୍ଚ, ଯାହାର ନିଜର ଚାରିକାନ୍ଥ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଜର ପ୍ରୋଗ୍ରାମ, କାର୍ଯ୍ୟକ୍ରମ ରହିଛି, ନିଜର ଡକ୍ଟ୍ରିନ୍ ରହିଛି, ନିଜର ପରିଚାଳନା ରହିଛି, ନିଜର କିଛି ପଦ୍ଧତି ରହିଛି, ଆଉ ଯେଉଁ ପଦ୍ଧତି ଦ୍ୱାରା ଆମମାନେ ସମସ୍ତେ ବନ୍ଧା ସାରା ପୃଥିବୀ। ଆଉ ଏଥିପାଇଁ ଯେତେବେଳେ ଆମେ ମଣ୍ଡଳୀ ବୋଲି କହୁ, ସେତେବେଳେ ପ୍ରଥମେ ଆମମାନଙ୍କ ନିଜର ମଣ୍ଡଳୀ କଥା ମନେ ପଡ଼େ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲ କ'ଣ କୁହେ? ମୁଁ ସେଇ ସମସ୍ତ ଉର୍ଦ୍ଧ୍ୱରେ ବା ଗୋଟେ ଡିନୋମିନେସନ ଚର୍ଚ୍ଚ ବା ଗୋଟେ ସାମ୍ପ୍ରଦାୟିକ ମଣ୍ଡଳୀ, ଯାହାର ଆମେ ନାଁ ଜାଣିଛୁ, ନିଜେ ଯାଉଥିବା ମଣ୍ଡଳୀ କୁହନ୍ତୁ ବା ଅନ୍ୟ ଭାଇ ଭଉଣୀମାନେ ଯାଉଥିବା ମଣ୍ଡଳୀ କୁହନ୍ତୁ, ଆଉ ଯେତେ ଅନୁଷ୍ଠାନ, ଆନୁଷ୍ଠାନିକ ସାମ୍ପ୍ରଦାୟିକ ମଣ୍ଡଳୀ ସାରା ପୃଥିବୀରେ ରହିଛି, ଆମମାନଙ୍କ ଅଞ୍ଚଳ ରହିଛି, ସେ ପ୍ରତ୍ୟେକର ଏକ ନାମ, ଏକ ନିଜର ବ୍ୟକ୍ତିଗତ ପରିଚୟ ରହିଛି ଏବଂ ଆମେ ସଦାବେଳେ ପ୍ରଥମ ସ୍ଥାନ ନିଜର ମଣ୍ଡଳୀକୁ ଦେଉ ଏବଂ ମଣ୍ଡଳୀ କହିଲା ତକ୍ଷଣେ ଆମେ ପ୍ରଥମେ ନିଜ ମଣ୍ଡଳୀକୁ ବୁଝୁ। ଆମମାନେ ଏଇ ସମସ୍ତ ବିଷୟ ବୁଝିବା ନିମନ୍ତେ, ମଣ୍ଡଳୀ ସଂକ୍ରାନ୍ତୀୟ ପ୍ରଭୁଙ୍କର ସତ୍ୟତା ବା ବାସ୍ତବତା ବୁଝିବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବାଇବେଲକୁ ଯିବା ପାଇଁ ପଡ଼ିବ। ତେବେ ଆମେ ନିଜର ମଣ୍ଡଳୀ ରହିଥିଲେ ସୁଦ୍ଧା ଏଇ ସତ୍ୟତା ପଛରେ ବା ଏଇ ସତ୍ୟତାର ଦୃଢ଼ତା ଉପରେ, ସେ ଭିତ୍ତିମୂଳ ଉପରେ ଆମେ ଠିଆ ହେଇ ପ୍ରଭୁଙ୍କର ଗୌରବ ଆଉ ମହିମା କରିବାକୁ ପାରିବା। ଏ ଲେଖା ହେଇଛି ଏକ ଶରୀର ହେବା ପାଇଁ। ଏବେ ଦେଖନ୍ତୁ, ଯେତେବେଳେ ଶରୀର କଥା ପଡ଼ିଲା, 14 ପଦରେ ତଳେ ଲେଖାଯାଇଛି, କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ଶରୀର ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ଏଠି ଶରୀର ଯୋଉ କଥା ମାନେ ବର୍ତ୍ତମାନ ପଢୁଛୁ ଈଶ୍ୱରଙ୍କ ବାକ୍ୟରେ, ଶରୀରଟା ଏକ ନୁହେଁ, ଏକ ଅଙ୍ଗ ନୁହେଁ। ଯେପରି ହାତ ଗୋଟିଏ ଅଙ୍ଗ, ଆମମାନଙ୍କ ଗୋଡ଼ ଗୋଟିଏ ଅଙ୍ଗ, ଆମମାନଙ୍କର ଶରୀର ଉପରେ ଚମଡ଼ା ଢାଙ୍କି ଦେଇଛନ୍ତି ପ୍ରଭୁ, ତାକୁ ଯଦି ଖୋଲିଲେ ଆମେ ତା ଭିତରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ପାଇବା। ଆମମାନଙ୍କର ହାର୍ଟ, ଆମମାନଙ୍କର ଲିଭର, ଆମମାନଙ୍କର ଫୁସଫୁସ, ଆମମାନଙ୍କର ଅନେକ ଅସ୍ଥି, ମାଂସପେଶୀ, ଶିରା ପ୍ରଶିରା, ତାପରେ ଅସ୍ଥି, ଜଏଣ୍ଟସ୍, ଏଗୁଡ଼ାକ ଆମେ ପାଇବାକୁ ପାରିବା। ଯେପରିକି ଆମମାନଙ୍କ ମସ୍ତକରେ ଚକ୍ଷୁ, କର୍ଣ୍ଣ, ତାପରେ ଆମମାନଙ୍କର ପାଟି ଏବଂ ଆମମାନଙ୍କର ନାକ ଏବଂ ଆମମାନଙ୍କର ଅନ୍ୟାନ୍ୟ ବିଷୟ ସବୁ ରହିଛି। ଏହି ସମସ୍ତ ବିଷୟ ମିଳିତ ଭାବରେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମିଳିତ ଭାବରେ ଏକତ୍ର ସହମତ ହୋଇ ପରସ୍ପର ସହିତ ଲାଗି ରହିବାରୁ ଏ ଶରୀରଟା କାର୍ଯ୍ୟରତ ହେଉଛି ବା କାର୍ଯ୍ୟକ୍ଷମ ହେଉଛି ବା ଫଙ୍କସନ୍ ହେଇପାରୁଛି। ଏବେ ସେଇ ପ୍ରଥମ କରିନ୍ଥୀୟ 6 ପର୍ବକୁ ଯଦି ଆମେ ଯିବା, ସେଇଠି ଆପଣ ଗୋଟିଏ ବହୁତ ସୁନ୍ଦର ବିଷୟ ପାଇପାରିବେ। 6 ପର୍ବର 15 ପଦ ଦୟାକରି ଦେଖିବେ ମୋ ସହିତ। 6 ପର୍ବର 15 ପଦ, ତୁମ୍ଭେମାନେ ଶରୀର ଯେ, ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତୁମ୍ଭମାନଙ୍କର ଶରୀର ଯେ ଖ୍ରୀଷ୍ଟଙ୍କର ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ମାନେ ଆଶ୍ଚର୍ଯ୍ୟ କଥା ଏଇଟା, ଖ୍ରୀଷ୍ଟଙ୍କର ଅଙ୍ଗ ସ୍ୱରୂପ। ହେଲେ ଏଇ ବିଷୟ ବୁଝିବା ପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ପଢୁଛୁ, ଆମେ ଏଫିସି ମଣ୍ଡଳୀକୁ ପାଉଲଙ୍କର ପତ୍ର 1 ପର୍ବକୁ ଯିବା। ଏଇ 1 ପର୍ବରେ ପ୍ରଭୁଙ୍କର ବାକ୍ୟରେ ସାଧୁ ପାଉଲ, ତାଙ୍କର ପ୍ରିୟ ଦାସ, ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସତ୍ୟତା ସେ ପ୍ରକାଶ କରୁଅଛନ୍ତି ଏବଂ ସେ କହୁଛନ୍ତି ଏଇ ଜାଗାରେ ଦେଖନ୍ତୁ, 1 ପର୍ବର ଆମମାନେ ଦେଖିବା 20 ପଦ। ସେ ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରି, ଯୀଶୁଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ଉନ୍ନତ କରି କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ମୁଁ ଯେଉଁ ସମସ୍ତ ପଢ଼ିଲି, ପ୍ରଭୁତ୍ୱ, ଅଧିକାର, ରାଜ୍ୟ, ଏ ସମସ୍ତ ବିଷୟ, ସେ ସମସ୍ତ ଉପରେ ପ୍ରଭୁ ଯୀଶୁଙ୍କୁ ଉନ୍ନତ କଲେ ପିତା ପରମେଶ୍ୱର।
ଆଉ ତାଙ୍କୁ ସେ ଦକ୍ଷିଣ ପାର୍ଶ୍ୱରେ ବସେଇ ଅଛନ୍ତି, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ। ହେଲେ ଆଦ୍ୟରୁ ବିଦ୍ୟମାନ, ଅନାଦି ଅନନ୍ତ ସେ। କିନ୍ତୁ ସେ ରକ୍ତ ମାଂସଧାରୀ ମନୁଷ୍ୟ ହେଇକି ଜଗତରେ ଜନ୍ମ ହେଲେ। ବେତଲିହେମରେ କୁମାରୀ କନ୍ୟାଙ୍କ ଗର୍ଭ ଦେଇକି ଜଗତକୁ ଆସିଲେ। ସେ ସମ୍ପୂର୍ଣ୍ଣ ପରମେଶ୍ୱର ଥିଲେ ନିଜେ, ଆଉ ସମ୍ପୂର୍ଣ୍ଣ ଜନ୍ମ ହେବାରୁ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ ଏବଂ ସେ ମନୁଷ୍ୟର ପ୍ରତିନିଧିତ୍ୱ ଭାବରେ ପାପଶୂନ୍ୟ, ଦୋଷଶୂନ୍ୟ, ତାଙ୍କ ଉପରେ ପାପର ବିନ୍ଦୁକୁ ଲେଶ ନଥିଲା। ସେଇ ବ୍ୟକ୍ତିତ୍ୱ ନେଇକି ଜଗତରେ 33 ବର୍ଷ 6 ମାସ କାଳ ଆମମାନଙ୍କର ପ୍ରିୟ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା ପ୍ରଭୁ ଖ୍ରୀଷ୍ଟ ଜଗତରେ ବଞ୍ଚିକି ରହିଲେ। ମନୁଷ୍ୟ ରୂପେ ଜୀବନ କାଟିଲେ ଆପଣଙ୍କ ପାଇଁ, ମୋ ପାଇଁ, ଆଉ ପିତାଙ୍କର କାର୍ଯ୍ୟ 3 ବର୍ଷ 6 ମାସ କଲେ। ଏଇ ସତ୍ୟତା ଆମମାନେ ସମସ୍ତେ ପ୍ରାୟ ଜାଣିଛୁ। ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ନରକରୁ ଉଦ୍ଧାର କରିବା ପାଇଁ, ମୃତ୍ୟୁରୁ ଉଦ୍ଧାର କରିବା ପାଇଁ, ଆଉ ଶୟତାନର କବଳରୁ ଉଦ୍ଧାର କରିବା ପାଇଁ ଏବଂ ଜଗତ ଆଉ ଜଗତର ଅଭିଶାପ ଉଦ୍ଧାର କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଆସିଥିଲେ। ଏହି ସମସ୍ତ ବିଷୟ ନିମନ୍ତେ ସେ କାଲବରୀ କ୍ରୁଶରେ ରକ୍ତ ଆଉ ପ୍ରାଣର ମୂଲ୍ୟ ଦେଇକି ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆମମାନଙ୍କ ନିମନ୍ତେ ଶତକଡ଼ା 100 ଭାଗ ପେମେଣ୍ଟ ହେଇସାରିଛି। ଆମମାନେ ସମ୍ପୂର୍ଣ୍ଣ ମୁକ୍ତ। ପୁରାତନ ନିୟମରେ ପେମେଣ୍ଟ ହେଇନଥିଲା। ବ୍ୟବସ୍ଥା ତଳେ ମାନବ ସମାଜ ଥିଲା। ପ୍ରଭୁଙ୍କ ଲୋକମାନେ ମଧ୍ୟ ବ୍ୟବସ୍ଥାରେ ଥିଲେ। କିନ୍ତୁ ନୂତନ ନିୟମରେ ତାଙ୍କର ଅନୁଗ୍ରହ ପ୍ରକାଶିତ ହେଲା ଆଉ ସେ ଜୀବନ ଦେଇ, ରକ୍ତ ଦେଇ, ବଳିଦାନ କରିକି, ମୃତ୍ୟୁର ନାହୁଡ଼ ଭାଙ୍ଗି, ଶୟତାନକୁ ପରାଜୟ କରି, ପାପ ଆଉ ନରକ ଉପରେ ଜୟଲାଭ କରି, ଜଗତକୁ ଜୟଲାଭ କରି ଆପଣଙ୍କୁ ମୋତେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଏଥିପାଇଁ ଆମେ ଈଶ୍ୱରଙ୍କୁ ଆବ୍ବା, ପିତା ବୋଲି ଡାକି ପାରୁଛୁ। ଏଥିପାଇଁ ଏଇଠି ଆମେ ଦେଖିପାରୁଛୁ, ଯୀଶୁଖ୍ରୀଷ୍ଟକୁ ପ୍ରଭୁ ପିତା ପରମେଶ୍ୱର ଉନ୍ନତି କଲେ। ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ଉନ୍ନତ କଲେ। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର। ସେମାନେ ତିନି ଜଣ ନୁହନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ତିନି। ଆଉ ସେ ଜଗତରେ ମନୁଷ୍ୟର ପ୍ରତିନିଧିତ୍ୱ ଭାବରେ ଆଦମରୁ, ଆଦମ ଏବଂ ହବା, ଆମମାନଙ୍କ ପ୍ରିୟ ପିତାମାତା, ଏଦନରୁ ଯୋଉ ପ୍ରଭୁଙ୍କର ସହଭାଗିତାକୁ ହରେଇଥିଲେ, ସେଇ ସହଭାଗିତାକୁ ଆଉଥରେ ଫେରାଇ ନେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଆସିବାକୁ ପଡ଼ିଲା ମନୁଷ୍ୟ ରୂପରେ। ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, କିନ୍ତୁ ତାହାଙ୍କ ନାମ ଅନନ୍ତକାଳୀନ ପିତା ଏପରି ଲେଖାଯାଏ। ତାଙ୍କ ନାମ ପୁଣି ଅନନ୍ତକାଳୀନ ପିତା, କିନ୍ତୁ ତାଙ୍କ ନାମ ହେଉଛି ପୁତ୍ର ଜଗତରେ ଜନ୍ମ ହେବାର। ଏଥିପାଇଁ ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ, ମୋତେ ଆଉ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ। ଆଦମଙ୍କ ସମୟଠାରୁ ଏଇ ଜଗତରେ ଶେଷ ବ୍ୟକ୍ତି ଯିଏ ଜନ୍ମ ହେବ, ସେ ସମସ୍ତଙ୍କ ନିମନ୍ତେ କାଲବରୀ କ୍ରୁଶରେ ପେମେଣ୍ଟ ହେଇସାରିଛି। ଏଇ କଥା ଆମେ ନିତାନ୍ତ ବୁଝିବା ପାଇଁ ପଡ଼ିବ। ପେମେଣ୍ଟ ହେଇଯାଇଛି। ଆପଣଙ୍କ ଉପରେ, ମୋ ଉପରେ ଆଉ କାହାର ଅଧିକାର ନାହିଁ, କେବଳ ଖ୍ରୀଷ୍ଟଙ୍କର ଅଧିକାର ଅଛି। ଯଦି ଆମେ ବିଶ୍ୱାସୀ, ଯଦି ଆମେ ତାଙ୍କ ନାମରେ ବିଶ୍ୱାସ କରିଛୁ, ତାଙ୍କ ଅନୁଗ୍ରହରେ ବିଶ୍ୱାସ କରିଛୁ, ପରିତ୍ରାଣର ଜ୍ଞାନ ପାଇଛୁ, ପାପ କ୍ଷମାର ବୋଧ ପାଇଛୁ, ଆମେ ତାଙ୍କ ଚରଣ ତଳେ ଆଶ୍ରିତ, ଆମେ ତାଙ୍କର ଅନୁଗ୍ରହ କରୁଣା ଦ୍ୱାରା ବଞ୍ଚିଛୁ ଜଗତରେ। ଏଥିପାଇଁ ଏଇଠି ଆମେ ଦେଖିବାକୁ ପାରୁଛୁ, ଏଇ 22 ପଦରେ ଆଉ ଟିକେ ତାଠୁ ସୁନ୍ଦର ବିଷୟ ଆହୁରି ଟିକେ ପ୍ରାଞ୍ଜଳ ଲେଖାଯାଇଛି। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। Praise Lord, hallelujah. ମଣ୍ଡଳୀକୁ ପିତା ପରମେଶ୍ୱର ଦାନ କଲେ। କାହାକୁ ଦାନ କଲେ? ଯୀଶୁ ଖ୍ରୀଷ୍ଟଙ୍କୁ। କିପରି ଦାନ କଲେ? ନା, ସମସ୍ତ ବିଷୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ, ଦୃଶ୍ୟ ଅଦୃଶ୍ୟରେ, ତାଙ୍କ ସୃଷ୍ଟିରେ ଯାହା ରହିଛି, ସେ ସମସ୍ତ ଉପରେ ଉନ୍ନତି କରି, ଉନ୍ନତ କରି ଆଉ ତାଙ୍କୁ ମସ୍ତକ ସ୍ୱରୂପ କରି ସେ ମଣ୍ଡଳୀକୁ ଦାନ କଲେ। ଆମେ କେତେବେଳେ ପ୍ରିଭିଲାଇଜ ଲୋକ, ପ୍ରଭୁଙ୍କର ସନ୍ତାନ ସନ୍ତତି, ସୁଯୋଗ ପ୍ରାପ୍ତ ଲୋକ, ଅନୁଗ୍ରହ ପାଇଛୁ। ସମସ୍ତ ବିଷୟର ଅଧିକାରୀ ଯୀଶୁ ଖ୍ରୀଷ୍ଟଙ୍କୁ ମଣ୍ଡଳୀକୁ ଦାନ କରାଯାଇଛି। କି ରୂପେ ଦାନ କରାଯାଇଛି? ମସ୍ତକ ସ୍ୱରୂପେ ଦାନ କରାଯାଇଛି। ସମସ୍ତ ବିଷୟରେ ସେ ମସ୍ତକ, ତାର ଅର୍ଥ ମଣ୍ଡଳୀର ମଧ୍ୟ ସେ ମସ୍ତକ ଅଟନ୍ତି। ଏଥିପାଇଁ ଏଇଠି କଣ ଲେଖାଯାଇଛି? ସେଇ ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ। ଏଇଠି ଆମେ ଯେଉଁ ଜିନିଷ ଆଶା କରିଥିଲୁ, ଆମେ ବର୍ତ୍ତମାନ ଆରମ୍ଭ କରିଥିଲୁ ପ୍ରଥମ କରିନ୍ଥୀୟ 12 ପର୍ବରୁ, ସେଇ ବିଷୟକୁ ପ୍ରାଞ୍ଜଳ ହେଇଯାଉଛି ଯେ ସେଇ ମଣ୍ଡଳୀ ତାଙ୍କ ଶରୀର, ଖ୍ରୀଷ୍ଟ ହେଉଛନ୍ତି ମସ୍ତକ, ଖ୍ରୀଷ୍ଟ ମସ୍ତକ, ମଣ୍ଡଳୀ ତାଙ୍କ ଶରୀର। ଆପଣ ଆଉ ମୁଁ ସେଇ ଶରୀର ରୂପ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ, ତାହା ପଢିଲୁ ଆମେ। ଆଉ ଶରୀର ଏକ ଅଙ୍ଗ ନୁହେଁ, ବିଭିନ୍ନ ଅଙ୍ଗକୁ ବିଭିନ୍ନ ଭାବରେ ରଖାଯାଇ ଏଇ ଶରୀରକୁ ପ୍ରଭୁ ପରିଚାଳନା କରୁଛନ୍ତି। ମସ୍ତିଷ୍କ ଦ୍ୱାରା, ବ୍ରେନ୍ ଦ୍ୱାରା ଆମର ଶରୀର ପରିଚାଳିତ ହେଉଛି। ସେ ମସ୍ତକ, ଆମେ ତାଙ୍କର ଶରୀର। ଏଇ ସତ୍ୟତା ଆମର ସମସ୍ତ ସାମ୍ପ୍ରଦାୟିକ ଏବଂ ଆନୁଷ୍ଠାନିକ ମଣ୍ଡଳୀ ବା ଅନୁଷ୍ଠାନ ଗୁଡ଼ାକ ବୁଝିବା ଦରକାର। ମୁଁ ବି ଦୀର୍ଘ ପାଖାପାଖି 11-12 ବର୍ଷ ସୁସମାଚାର ପ୍ରଚାର କରି ଈଶ୍ୱରଙ୍କର କାର୍ଯ୍ୟ ମୋର କ୍ଷୁଦ୍ର ଜୀବନରେ ଉତ୍ଥାନ ପତନ ଭିତରେ ବିଭିନ୍ନ ପରିସ୍ଥିତିରେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ। ପ୍ରାୟ 12 ବର୍ଷ, 13 ବର୍ଷ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଆଉ ମଣ୍ଡଳୀ ତାଙ୍କ ଶରୀର ଆଉ ବିଶ୍ୱାସୀମାନେ ସେଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଏଇ ବିଷୟ ମୁଁ ବୁଝିନଥିଲି, ମୁଁ ଜାଣିନଥିଲି। ମୁଁ ଖୋଲିକି ଆପଣଙ୍କୁ ମୋର ଦୁର୍ବଳତା ଏବଂ ମୋର ଅବୁଝା ବିଷୟକୁ ସ୍ୱୀକାର କରୁଛି। ପାଖାପାଖି 1982 ମସିହାରେ କିଛି ଗୋଟେ ଘଟଣା ମୋ ଜୀବନରେ ଘଟିଲା। ଆତ୍ମିକ ବିଷୟରେ ଗୋଟେ ଏକ ଆଲୋଡ଼ନ ସୃଷ୍ଟି ହେଲା। ସେତେବେଳେ ମୁଁ ପ୍ରଥମେ ଜାଣିଲି ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ। ମଣ୍ଡଳୀ କହିଲେ ମୋର ନିର୍ଦ୍ଦିଷ୍ଟ ଲୋକାଲ ଚର୍ଚ୍ଚ ବା ସ୍ଥାନୀୟ ମଣ୍ଡଳୀ, ଯେଉଁଠିକି ମୁଁ ଯାଉଥିଲି ବା ଯେଉଁଠି ମୋର ପିତାମାତା ଯାଉଥିଲେ, ମୋର ଲୋକମାନେ ଯାଉଥିଲେ, ସେଇ ମଣ୍ଡଳୀକୁ ମୁଁ ବୁଝିକି ଥିଲି, ଏଇଟା ଏକା ମଣ୍ଡଳୀ। ତାପରେ ବିଭିନ୍ନ ଜାଗା ପ୍ରଭୁଙ୍କ ଅନୁଗ୍ରହରେ ମୁଁ ପରିଭ୍ରମଣ କରିବା ଭିତରେ ସୁସମାଚାର ନିମନ୍ତେ ଅନେକ ମଣ୍ଡଳୀ, ବିଭିନ୍ନ ନାମର ମଣ୍ଡଳୀ ମୁଁ ଦେଖିଛି। ଏ ସମସ୍ତ ମଣ୍ଡଳୀମାନଙ୍କରେ, ବିଭିନ୍ନ ମଣ୍ଡଳୀମାନଙ୍କରେ ଉପାସନା କରିବାର ମଧ୍ୟ ସୁଯୋଗ ପାଇଛି। କିନ୍ତୁ ମୁଁ ଜାଣିନଥିଲି ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ଆଉ ମଣ୍ଡଳୀ ତାଙ୍କର ଶରୀର, ବିଶ୍ୱାସୀମାନେ ସେଇ ଶରୀରର ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ। ସମୁଦାୟ ବିଶ୍ୱବ୍ୟାପୀ ମଣ୍ଡଳୀର ଯେତେ ମଣ୍ଡଳୀ ଅଛି ବିଭିନ୍ନ ନାମ ନେଇକି, ଯେମିତି କରିନ୍ଥୀୟ ମଣ୍ଡଳୀ, ରୋମୀୟ ମଣ୍ଡଳୀ, ଗାଲାତି ମଣ୍ଡଳୀ, ଏଫିସି ମଣ୍ଡଳୀ, ଫିଲିପି ମଣ୍ଡଳୀ, କଲସୀୟ ମଣ୍ଡଳୀ, ଏ ସମସ୍ତ ମଣ୍ଡଳୀ ଯେଉଁ ନାଁ ସବୁ ରହିଯାଇଛି, ଆମର ଯେପରିକି ଡିନୋମିନେସନର ବିଭିନ୍ନ ନାଁ ରହିଛି, ଆପଣ ଜାଣିଛନ୍ତି, କହିବାର କିଛି ପ୍ରୟୋଜନ ନାହିଁ। ସେଇ ଚିନ୍ତାଧାରାରୁ ବାହାରି ଆସି ମୁଁ ବୁଝିପାରିଲି, ଆମମାନେ ବୁଝିବା ଆବଶ୍ୟକ ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ। ଲେଖାଯାଇଛି, ତାହାଙ୍କୁ ସର୍ବବିଶ୍ୱର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ, ସେଇ ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ। ସେଇ ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ, ଅର୍ଥାତ ଯେ ସମସ୍ତ ବିଷୟକୁ ସର୍ବତ ଭାବେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା। ମଣ୍ଡଳୀର ପୂର୍ଣ୍ଣତା ହେଉଛନ୍ତି ଖ୍ରୀଷ୍ଟ। ବୁଝିବା ପାଇଁ ଚେଷ୍ଟା କରିବା। ମଣ୍ଡଳୀର ପୂର୍ଣ୍ଣତା, fullness of the church is Christ, ଆମମାନଙ୍କର ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟିଆନ ଜୀବନର ପୂର୍ଣ୍ଣତା ହେଉଛନ୍ତି ଖ୍ରୀଷ୍ଟ। ଆପଣଙ୍କର ବ୍ୟକ୍ତିଗତ ଜୀବନ, ମୋର ବ୍ୟକ୍ତିଗତ ଜୀବନରେ ଯଦି ପୂର୍ଣ୍ଣତା ଚାହୁଁଛୁ, ତାହେଲେ ଖ୍ରୀଷ୍ଟଙ୍କୁ ହିଁ ଆମମାନଙ୍କୁ ଅନ୍ତର ମଧ୍ୟରେ ଗ୍ରହଣ କରି, ତାଙ୍କର ଅଧୀନତା ସ୍ୱୀକାର କରି, ତାଙ୍କ ସହିତ ଚାଲିବା ନିମନ୍ତେ, ତାଙ୍କର ଅନୁଗମନ କରିବା ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଦେଇଦେବା ଆମମାନଙ୍କର କର୍ତ୍ତବ୍ୟ। ଖ୍ରୀଷ୍ଟଙ୍କର ପୂର୍ଣ୍ଣତା। ଖ୍ରୀଷ୍ଟଙ୍କର ପୂର୍ଣ୍ଣତା କଲେ କାହାକୁ ବୁଝାଏ? ପରମେଶ୍ୱରଙ୍କର ପୂର୍ଣ୍ଣତା, ଈଶ୍ୱରଙ୍କ ପୂର୍ଣ୍ଣତା ଖ୍ରୀଷ୍ଟଙ୍କ ଠାରେ। କଲସୀରେ ତାହା ଲେଖାଯାଏ। ଆଉ ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ସହିତ ସହଭାଗିତାରେ ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ମଧ୍ୟ ବିଶ୍ୱାସୀ ଠାରେ। କେମିତି ସହଭାଗିତା? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଯୀଶୁଙ୍କ ସହିତ ସହଭାଗିତା କରିପାରିବା। ବାକ୍ୟ ଦ୍ୱାରା ସେ କଥା କୁହନ୍ତି। ଏଥିପାଇଁ ଆଜି ଆମେ ଯେତେ ଜଣ ଏକ ଆନୁଷ୍ଠାନିକ ସାମ୍ପ୍ରଦାୟିକ ମଣ୍ଡଳୀରେ ସଂଯୁକ୍ତ ହୋଇ ଆତ୍ମିକ ଭାବରେ ମଣ୍ଡଳୀର ସେବା, ଉପାସନା, ଆରାଧନା, ବାକ୍ୟ ପରିଚାଳନା, ସହଭାଗିତା ବିଭିନ୍ନ ଦ୍ୱାରା ବୃଦ୍ଧି ପାଉଛୁ, ଆମମାନଙ୍କର ମସ୍ତିଷ୍କ ଭିତରେ, ଆମର ମନ ଭିତରେ, ଆମ ହୃଦୟ ଭିତରେ ସ୍ପଷ୍ଟ ଭାବରେ ଏହି ସତ୍ୟତା ଜାଣିବା ଆବଶ୍ୟକ ରହିଛି ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ, ମୁଖ୍ୟ ସିଏ। ଆମମାନଙ୍କର ବୋର୍ଡ ଅଫ ଡାଇରେକ୍ଟର୍ସ, ଆମର ପ୍ରାଚୀନ ମାନଙ୍କର କମିଟି, ଆମମାନଙ୍କର ସଭାପତି, ସେକ୍ରେଟାରୀ, ଟ୍ରେଜରର ଏବଂ ଆମମାନଙ୍କର ଅନ୍ୟାନ୍ୟ ଥାଇପାରନ୍ତି ପରିଚାଳନା ପାଇଁ, କିନ୍ତୁ ପ୍ରକୃତରେ ମସ୍ତକ ହେଉଛି ଖ୍ରୀଷ୍ଟ। ସେ ହେଉଛନ୍ତି ମଣ୍ଡଳୀର ମୁଖ୍ୟ ପାଳକ, ସେ ହେଉଛନ୍ତି ମଣ୍ଡଳୀର ରାଜା। ମଣ୍ଡଳୀରେ ତାଙ୍କର ସିଂହାସନ ଅଛି। ଏବଂ ଆମେ ଯେତେ ବିଶ୍ୱାସୀ ମାନେ ମଣ୍ଡଳୀକୁ ଯାଉ, ସାନ ମଣ୍ଡଳୀ, ବଡ଼ ମଣ୍ଡଳୀ, ଯାହା ହେଉନା କାହିଁକି, ଯେତେ ବିଶ୍ୱାସୀ ମାନେ ମଣ୍ଡଳୀକୁ ଯାଉ ଉପାସନା କରିବା ପାଇଁ, ସେବା ଆରାଧନା କରିବା ପାଇଁ ବା ସଂଯୁକ୍ତ ହେଇଛୁ ମଣ୍ଡଳୀ ସହିତ, ତାହେଲେ ଆମେ ସମସ୍ତେ ତାଙ୍କର ଶରୀର ରୂପ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଏଥିପାଇଁ ଯେତେବେଳେ ଆମମାନେ ଏଇଟା ପଢୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ ପ୍ରଭୁଙ୍କ ବାକ୍ୟରେ ଏଇ ଏଫିସି ମଣ୍ଡଳୀକୁ ପାଉଲଙ୍କର ପତ୍ର, ତାକୁ ବୁଝିବା ପାଇଁ ଆଉ ଟିକେ ଆଗକୁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପଢୁଛି ଏଫିସି ମଣ୍ଡଳୀକୁ ପାଉଲଙ୍କର ପତ୍ର 5 ପର୍ବ, ଦେଖନ୍ତୁ 23 ପଦରୁ ପଢୁଛି। ଯଦି ବା 22 ପଦରୁ 33 ପଦ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ ଲେଖାଯାଇଛି ଏବଂ ଶେଷରେ ଲେଖାଯାଇଛି 32 ପଦରେ। ମୁଁ ସେଇ 23 ପଦ ପଢିବା ପୂର୍ବରୁ 32 ପଦ ପଢୁଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବିବାହ କାର୍ଯ୍ୟରେ ପାଳକମାନେ ଏଇଟା ପଢନ୍ତି ଆଉ ବୁଝାନ୍ତି। 23 ପଦ ଆମେ ପଢିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିବା 32 ପଦ। ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବା ବିବାହ, ଏକ ନୂତନ ପରିବାର ଗଠନ କରିବାଟା ଏକ ନିଗୂଢ଼ ତତ୍ତ୍ୱ। କଣ ସେ ନିଗୂଢ଼ ତତ୍ତ୍ୱ? କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ସ୍ୱାମୀ ଆଉ ସ୍ତ୍ରୀଙ୍କର ସମ୍ପର୍କକୁ ବୁଝାଇବା ପାଇଁ ସେ ଏ କଥା କହିଲେ ଶେଷରେ ପାଉଲ ପ୍ରଭୁଙ୍କ ଦାସ, ମୁଁ ଖ୍ରୀଷ୍ଟ ଆଉ ମଣ୍ଡଳୀର ସମ୍ପର୍କ ବା ଖ୍ରୀଷ୍ଟ ଆଉ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଛି। ସ୍ୱାମୀ ସ୍ତ୍ରୀର ଯେପରି ସମ୍ପର୍କ, ସେମାନେ ପିତାମାତାଙ୍କୁ ପରିତ୍ୟାଗ କରି ପରସ୍ପରରେ ଆସକ୍ତ ହେବେ, ସେମାନେ ଏକାଙ୍ଗ ହେବେ। ଏଇ ଯୋଉ କଥା ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟରେ, ସେ କହିଲେ ମୋର ଅର୍ଦ୍ଧାଙ୍ଗିନୀ ମହା ଏ ଯିଏକି ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ନରଠାରୁ ନୀତା ନାରୀ। ଏଇ ଯୋଉ ଶବ୍ଦ ଗୁଡ଼ାକ ସବୁ ବ୍ୟବହାର କରାଯାଏ ବିବାହ ସମୟରେ, ତାର ଅର୍ଥ ହେଉଛି, ତାର ପ୍ରକୃତ ଅର୍ଥ ପ୍ରଭୁଙ୍କର ପ୍ରିୟ ଦାସ ପ୍ରେରିତ ପାଉଲ ବୁଝାଉଛନ୍ତି ଯେ ଏଇଟା ଯୋଉ କଥା ମୁଁ କହିଲି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତାହା ପ୍ରକୃତରେ ଖ୍ରୀଷ୍ଟ ମଣ୍ଡଳୀର ଗୂଢ଼ ତତ୍ତ୍ୱ। କେମିତି ଦେଖନ୍ତୁ ମୋର ଭାଇ ଭଉଣୀ, 23 ପଦ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଏବଂ ତଳେ ଲେଖାଯାଇଛି, ମୁଁ ଏଇଟା ପଢ଼ି ଦେଉଛି, ଦୟାକରି ଦେଖିବା। ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ଏବେ ସ୍ୱାମୀ ସ୍ତ୍ରୀ କଥା ମୁଁ କହିବା ପାଇଁ ଚାହୁଁନାହିଁ, ଯେହେତୁ ଆପଣମାନେ ତାହା ଜାଣିଛନ୍ତି। ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ବୋଲି ପାଉଲ 5 ପର୍ବରେ 23 ପଦର ପ୍ରଥମ ଅଂଶରେ କହିଲେ। ଏବେ ଆପଣ ଆଉ ମୁଁ ଜାଣିବା କଥା ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ, head of the church, head of the church, ମସ୍ତକ, ଶରୀର ଆଉ ମସ୍ତକ ସମସ୍ତେ ବୁଝିବେ। ଅନୁଷ୍ଠାନ କରି କିଏ ବୁଝିବେ ନାହିଁ, ବଡ଼ କମ୍ ଲୋକ ବୁଝିବେ। ବୋର୍ଡ ଅଫ୍ ଡାଇରେକ୍ଟର୍ସ, ପ୍ରାଚୀନ କମିଟି, ବିଭିନ୍ନ କମିଟି, ଏଇ ଯେଉଁ କଥା ଗୁଡ଼ାକ ଆମେ ଆମମାନଙ୍କ ପରିଚାଳନା ଦୃଷ୍ଟିରେ ସବୁ ଆମମାନଙ୍କ ତିଆର କରିଛୁ ବା ଆମର ମଣ୍ଡଳୀ ମାନଙ୍କର ଅଛି, ବିଭିନ୍ନ ସଂସ୍ଥା ମାନଙ୍କରେ, ଅନୁଷ୍ଠାନ ମାନଙ୍କରେ, ଏହାକୁ ପ୍ରାୟ ସମସ୍ତେ ବୁଝିପାରନ୍ତି ନାହିଁ। କିନ୍ତୁ ଶରୀର ଆଉ ମସ୍ତକ କହିଲେ ସମସ୍ତେ ବୁଝନ୍ତି, ଛୋଟ ପିଲା ବି ବୁଝିବ। ଯେହେତୁ ଶିକ୍ଷିତ ବି ବୁଝିବେ, ଅଶିକ୍ଷିତ ମଧ୍ୟ ବୁଝିବେ, ସହରରେ ଥିବା ବ୍ୟକ୍ତି ବି ବୁଝିବେ, ପାହାଡ଼ ପର୍ବତ ଜଙ୍ଗଲରେ ରହୁଥିବା ବ୍ୟକ୍ତି, ପାଠ ଯିଏ ପଢ଼ିନାହିଁ ସେ ବି ବୁଝିପାରିବ ମସ୍ତକଟା କ'ଣ, ଶରୀର କ'ଣ, ଏମାନେ ମିଶିକି କେମିତି ରହୁଛନ୍ତି ଆଉ ତା ଦ୍ୱାରା ମଣିଷ ବଞ୍ଚିକି ଅଛି, ଏକ ଜୀବନ୍ତ ମନୁଷ୍ୟ, କାର୍ଯ୍ୟ ସାଧକ ମନୁଷ୍ୟ, ତାମାନେ ବୁଝିବାକୁ ପାରିବ। ଏବେ ଏଇଠି ଲେଖାଯାଇଛି ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ। ତାପରେ ଲେଖାଯାଇଛି ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଉପରେ କିଛି ଆଲୋଚନା କରିବା, ତାହେଲେ ମୁଁ ଏଇ ପଏଣ୍ଟକୁ ଆସିବି ଆଲୋଚନା କରିବା ପାଇଁ। ଦେଖିବା ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଖ୍ରୀଷ୍ଟ ଆପଣା ଶରୀର, କାହାର ଶରୀର ନାହିଁ ସେଇଟା, ଆପଣଙ୍କର ନାହିଁ କି ମୋର ନାହିଁ କି କୋଉ ପାଳକ, ପ୍ରଚାରକ କି ପ୍ରଭୁଙ୍କ ଦାସଙ୍କର ନୁହେଁ କି ମଣ୍ଡଳୀ ସଭାପତିଙ୍କର ଶରୀର ମଧ୍ୟ ନୁହେଁ। ସେଇଟା ହେଉଛି ଖ୍ରୀଷ୍ଟଙ୍କ ଶରୀର। ଖ୍ରୀଷ୍ଟଙ୍କ, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ତ୍ରାଣକର୍ତ୍ତା, ପାପ କ୍ଷମାକାରୀ। ଆମେ ସମସ୍ତେ ଜାଣିଛୁ। ପାଉଲ ତାକୁ ସ୍ପଷ୍ଟ କରି କହିଦେଲେ ଯେ ମସ୍ତକ ଖ୍ରୀଷ୍ଟ ଯୀଶୁ ଏବଂ ମଣ୍ଡଳୀ ତାଙ୍କର ସମସ୍ତ ବିଶ୍ୱାସୀମାନଙ୍କର ସମାଗମକୁ ବା ସମସ୍ତ ବିଶ୍ୱାସୀମାନଙ୍କର ଏକତ୍ରୀକରଣକୁ ମଣ୍ଡଳୀ କୁହାଯାଏ। ଯେତେବେଳେ ସମସ୍ତ ବିଶ୍ୱାସୀମାନେ ଏକାଠି ଆସନ୍ତି ତାଙ୍କର ସେବା କରିବା ପାଇଁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ନା କାହିଁକି, ଗ୍ରୀକ୍ ହୁଅନ୍ତୁ ବା ଯିହୁଦୀ ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ପରାଧୀନ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ ବା ଯେଉଁମାନଙ୍କର ଜ୍ଞାନ ନାହିଁ ବା ପଢ଼ାପଢ଼ି କରିନାହାନ୍ତି ସେମାନେ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଯେକୌଣସି ବ୍ୟାକଗ୍ରାଉଣ୍ଡର ଲୋକ ଯିଏ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କଲା, ବିଶ୍ୱାସ କଲା, ତାଙ୍କ ନାମରେ ବିଶ୍ୱାସ କଲା, ସେ ବ୍ୟକ୍ତି, ସେ ଭାଇ ଭଉଣୀ ଯୀଶୁଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀର ଏକ ଅଂଶ ଅଟନ୍ତି। ଏଥିପାଇଁ ଯେତେବେଳେ କି ଆଦ୍ୟ ମଣ୍ଡଳୀରେ, ପ୍ରେରିତ କ୍ରିୟା ବିବରଣୀକା ମାନେ ଯିବା, ଆଦ୍ୟ ମଣ୍ଡଳୀରେ ଯେତେବେଳେ କି 3000 ଲୋକମାନେ ବାପ୍ତିସ୍ମ ନେଲେ, ସେଠି କ'ଣ ଲେଖା ହେଇଛି? ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ସୁନ୍ଦର ବିଷୟ ଲେଖାଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଇଛି ଦେଖନ୍ତୁ, 41 ପଦ ଆଉ 42 ପଦ ପଢ଼ିବା। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, କାହାର ବାକ୍ୟ? ପିତର ପ୍ରଚାର କଲେ ପେଣ୍ଟିକୋଷ୍ଟ ଦିବସ ଦିନ, ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ବାପ୍ତିଜିତ ନୁହେଁ, ବାକ୍ୟ ଗ୍ରହଣ କଲେ ଏବଂ ବାପ୍ତିଜିତ ହେଲେ। ପ୍ରଥମ ବିଷୟ ମଣ୍ଡଳୀରେ ବାକ୍ୟ ଗ୍ରହଣ କରିବାଟା। ଆଜି ଆମର ମଣ୍ଡଳୀ ମାନଙ୍କରେ ପ୍ରଭୁଙ୍କ ଦାସମାନେ ଯେଉଁ ବାକ୍ୟ କୁହନ୍ତି, ପ୍ରଭୁଙ୍କ ଦାସୀମାନେ ଯେଉଁ ବାକ୍ୟ କୁହନ୍ତି, ଆମର ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ତାକୁ ପୂର୍ଣ୍ଣ ହୃଦୟରେ ଗ୍ରହଣ କରୁ କି ପ୍ରଶ୍ନ। ଏବଂ ସେ ବାକ୍ୟ କି ପ୍ରକାର ବାକ୍ୟ? ବାହ୍ୟ ବିଷୟ ନା ଈଶ୍ୱରଙ୍କ ବାକ୍ୟ, ସମ୍ମତ ବାକ୍ୟ? ସେମାନେ ବାକ୍ୟ ଗ୍ରହଣ କରିବାରୁ କ'ଣ ହେଲେ? ବିଶ୍ୱାସ କଲେ ଏବଂ ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସଂଯୁକ୍ତ ହେଲେ, ଆମର ସରଳ ଭାଷାରେ ସଭ୍ୟ ହେଲେ ସେମାନେ ବାପ୍ତିଜିତ ହେଲା ପରେ। ମନ ପରିବର୍ତ୍ତନ, ବାପ୍ତିସ୍ମ ହେଉଛି ଥରେ, ମନ ପରିବର୍ତ୍ତନ ପରେ। ଏଇଟା ମନ ପରିବର୍ତ୍ତନ ପ୍ରଚାର କରାହେଇଥିଲା 38 ପଦରେ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ପାପ ସ୍ୱୀକାର କରନ୍ତୁ ବା ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ତାହେଲେ ଆପଣମାନେ ପରିତ୍ରାଣ ପାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପାପ କ୍ଷମା ପାଇବେ। ହେଲେ ଆମେ ଦେଖିପାରୁଛୁ ଏଇ ଜାଗାରେ ଯେ ସେମାନେ ବାପ୍ତିସ୍ମ ନେଲେ, ଆଉ ବାପ୍ତିସ୍ମ ନେଲା ପରେ ସେମାନଙ୍କର କାର୍ଯ୍ୟ କ'ଣ ହେଲା? ଆତ୍ମିକ ଜୀବନରେ ବଢ଼ିବା ପାଇଁ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଣ୍ଡଳୀରେ ତିଆର କଲେ। ତାହା ହେଉଛି ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଏଇଟା ମଣ୍ଡଳୀର ଚାରିଟା ନିର୍ଦ୍ଧାରଣ: ପ୍ରେରିତମାନଙ୍କ ଶିକ୍ଷା, ସହଭାଗିତା, ଆତ୍ମିକ ସହଭାଗିତା, ରୋଟି ଭାଙ୍ଗିବା, ପରମପ୍ରଭୁଙ୍କର ପ୍ରଭୁଭୋଜ ବିଶ୍ୱସ୍ତ ଭାବରେ ପବିତ୍ର ଭାବରେ ଗ୍ରହଣ କରିବା, ତାହିରେ ମଧ୍ୟ ସହଭାଗିତା ଅଛି, ଏବଂ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ, ବ୍ୟକ୍ତିଗତ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଠିକ୍ ସେଇ ପ୍ରକାର, ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ବାକ୍ୟ ପଢ଼ିବା, ପାରିବାରିକ ଭାବରେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଏବଂ ମାଣ୍ଡଳିକ ଭାବରେ ପଢ଼ିବା। ଏଇ ଚାରିଟି ବିଷୟ ଆଦ୍ୟ ମଣ୍ଡଳୀ ନିର୍ଦ୍ଧାରଣ ଥିଲା। ଆଜି ଏଇ ଚାରିଟି ନିର୍ଦ୍ଧାରଣ ଯଦି ଆମର ମଣ୍ଡଳୀ ରହିବ, ଆମେ ମଧ୍ୟ ଆଦ୍ୟ ମଣ୍ଡଳୀ ଯେ ପ୍ରକାର ଥିଲା, ପରିଚାଳିତ ହେଉଥିଲା, ସେ ପ୍ରକାର ପରିଚାଳିତ ହେଇପାରିବା ଏବଂ ଆମମାନେ ସାମ୍ପ୍ରଦାୟିକ ଆନୁଷ୍ଠାନିକ ମଣ୍ଡଳୀର ଉର୍ଦ୍ଧ୍ୱରୁ ଆସିକି ଖ୍ରୀଷ୍ଟ ଯେ ମଣ୍ଡଳୀର ମସ୍ତକ ଆଉ ମଣ୍ଡଳୀ ଯେ ତାଙ୍କର ଶରୀର ଆଉ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ଶରୀରର ଜଣେ ଅଙ୍ଗ, ଏଇ କଥା ପ୍ରତ୍ୟେକ ବିଶ୍ୱାସୀ ଭାଇ ଆଉ ଭଉଣୀମାନେ ବୁଝିପାରିବେ, ବୁଝିପାରିବା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ କଥା ପ୍ରଭୁଙ୍କ ବାକ୍ୟ ଲେଖାଗଲା, ତା ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ, ମଣ୍ଡଳୀରେ ଯେଉଁମାନେ ପରିତ୍ରାଣ ପାଆନ୍ତି ବା ପ୍ରଭୁଙ୍କୁ ଜାଣନ୍ତି, ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତି, ସେମାନଙ୍କ ପାଇଁ କ'ଣ ଲେଖାଯାଇଛି? ଆପଣ ଯଦି ଦେଖିବେ ସେ ପ୍ରେରିତ 2 ପର୍ବର 46 ପଦରେ, ଆଉ ଦ୍ୱିତୀୟ ଅଂଶ ପଢ଼ିବା। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। କିଏ ସଂଯୁକ୍ତ କଲା? ପିତର, ଯୋହନ, ଯାକୁବ କଲେ କି ତାଙ୍କୁ ମଣ୍ଡଳୀ ସଭ୍ୟ ବୋଲି? ଯେମିତି ଆମେ ମଣ୍ଡଳୀମାନଙ୍କରେ ପାଳକ, ପ୍ରଚାରକ, ମିଶନାରୀ ମାନେ ହାତ ଧରିକି ଆଜି ତୁମକୁ ସଭ୍ୟ ବୋଲି ଆମେ ଗ୍ରହଣ କଲୁ ବୋଲି ଯାହା କହୁଛୁ ଆମମାନେ, ସେଟା ଠିକ୍ ଅଛି ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ବାସ୍ତବରେ ମଣ୍ଡଳୀରେ କିଏ ସଂଯୁକ୍ତ କରାନ୍ତି? ଶରୀର ରୂପ ମଣ୍ଡଳୀରେ କିଏ ସଂଯୁକ୍ତ କରାନ୍ତି? ଏ ଲେଖା ହେଇଛି ପ୍ରଭୁ ସଂଯୁକ୍ତ କରାନ୍ତି। କାହାକୁ ସଂଯୁକ୍ତ କରାନ୍ତୁ? ଯାହାକୁ ତାକୁ ସଂଯୁକ୍ତ କରିବେ ନାଇଁ, ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ସମର୍ପିତ ହେଇଛନ୍ତି, ସେଇ ପ୍ରକାର ପରିତ୍ରାଣ ପ୍ରାପ୍ତ, ଅନୁଭୂତି ପ୍ରାପ୍ତ ଲୋକମାନଙ୍କୁ ବା ପରିତ୍ରାଣ ପାଇଥିବା ଲୋକମାନଙ୍କୁ ପ୍ରଭୁ ନିଜେ ସଂଯୁକ୍ତ କରନ୍ତି ମଣ୍ଡଳୀରେ। କୋଉ ମଣ୍ଡଳୀ? ଆମର ଲୋକାଲ ବା ସ୍ଥାନୀୟ ମଣ୍ଡଳୀ ହେଉ, କିନ୍ତୁ ସେଇ ଜାଗାରେ ଆମେ ଏ କଥା ବୁଝିବାକୁ ପଡ଼ିବ ଯେ ମୁଁ ପ୍ରଭୁଙ୍କର ଶରୀରୂପ ମଣ୍ଡଳୀରେ ମଧ୍ୟ ସଂଯୁକ୍ତ ହେଲି। ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଲୋକାଲ ଚର୍ଚ୍ଚ ବା ସ୍ଥାନୀୟ ମଣ୍ଡଳୀ ସଂଯୁକ୍ତ ହେବା କଥା ଅଛି। ଅଦୃଶ୍ୟ ଭାବରେ, ଆତ୍ମିକ ଭାବରେ ପ୍ରଭୁ ହିଁ ସଂଯୁକ୍ତ କରାନ୍ତି।
ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟିଏ ପଦ ଆମେ ଦେଖିବା, ମଣ୍ଡଳୀରେ ସଂଯୁକ୍ତ ହେବା ବିଷୟର ଅର୍ଥ କ'ଣ? ଜଣେ ବିଶ୍ୱାସୀ କି ଜଣେ ବିଶ୍ୱାସୀ ଭାଇ କି ଭଉଣୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ ବୋଲି ବିଶ୍ୱାସ କରି, ଗ୍ରହଣ କରି ନିଜକୁ ସମର୍ପଣ କରିଦିଅନ୍ତି, ସେମାନଙ୍କ ବିଷୟରେ ଆହୁରି ଟିକେ ପ୍ରେରିତ କ୍ରିୟାରେ ଆଉ ଟିକେ ବିଷୟ ପ୍ରାଞ୍ଜଳ ଲେଖାଯାଇଛି। ତାକୁ ବୁଝିବା ଦ୍ୱାରା ଆମମାନଙ୍କ ଆତ୍ମିକ ଜୀବନର ଷ୍ଟାଣ୍ଡାର୍ଡ, ଆମକୁ କୋଉ ଲେଭେଲକୁ ପ୍ରଭୁ ନେଉଛନ୍ତି, ଆମେ ତାହା ବୁଝିବାକୁ ପାରିବା। ଦେଖନ୍ତୁ 14 ପଦ, 5 ପର୍ବର 14 ପଦ, ପ୍ରେରିତ କ୍ରିୟାର ବିବରଣୀ 5 ପର୍ବର 14 ପଦ ଲେଖାଯାଇଛି, ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି। କ'ଣ ବିଶ୍ୱାସ କରି? ଯୀଶୁଖ୍ରୀଷ୍ଟ ମୋର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ମୋ ପାଇଁ କ୍ରୁଶରେ ମରିଛନ୍ତି, ମୃତ୍ୟୁଞ୍ଜୟ ଖ୍ରୀଷ୍ଟ, ଏକଥା ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। କାହା ସହିତ ସଂଯୁକ୍ତ ହେଲେ? ପ୍ରଭୁଙ୍କ ସହିତ ସଂଯୁକ୍ତ ହେଲେ। ଏଥିପାଇଁ ଲେଖାଯାଇଛି ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଆଉ ମଣ୍ଡଳୀ ତାଙ୍କର ଶରୀର। କାହା ସହିତ ସଂଯୁକ୍ତ ହେଇଛି ଆପଣ? ଆମେ ଗୋଟେ ଲୋକାଲ ଚର୍ଚ୍ଚରେ ସଂଯୁକ୍ତ ହେଇଛୁ। ଆପଣ ଯଦି ପଚରାଯିବ, ମୋ ଜୀବନରେ ମୁଁ ଅନେକ ଥର ସେ ପ୍ରଶ୍ନ ମୋ ଜୀବନରେ ଆସିଛି, ଯେହେତୁ ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ କୋଉଠି କୋଉଠିକି ଯିବା ପାଇଁ ପ୍ରଭୁ କେତେବେଳେ ମୋତେ ସୁଯୋଗ ଦେଇଛନ୍ତି, ଏଇ ପ୍ରଶ୍ନ ମୁଁ ସମ୍ମୁଖୀନ ହେଇଛି, ଆପଣ କୋଉ ମଣ୍ଡଳୀର ସଭ୍ୟ? ଆପଣଙ୍କର କିଛି ରିକମେଣ୍ଡେସନ ଅଛି କି? ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଡକ୍ଟ୍ରିନ୍ କ'ଣ? ଆପଣଙ୍କର ଫେଥ୍ ଷ୍ଟେଟମେଣ୍ଟ, ଆପଣଙ୍କର ବିଶ୍ୱାସର ମତ କ'ଣ? ଏଇ ପ୍ରକାର ପ୍ରଶ୍ନର ଆମେ ସମ୍ମୁଖୀନ ହେଉଛୁ ଆମମାନଙ୍କ ଜୀବନରେ। କିନ୍ତୁ ଜଣେ ବିଶ୍ୱାସୀ ହିସାବରେ ବ୍ୟକ୍ତିଗତ ଭାବରେ ମୁଁ ଜାଣିବା ଦରକାର ଯେ ମୁଁ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ। ଏ ଲେଖାଯାଇଛି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ପ୍ରଭୁ ସଂଯୁକ୍ତ କରାନ୍ତି କୋଉମାନଙ୍କୁ? ଯେଉଁମାନେ ବିଶ୍ୱାସ କରନ୍ତି, ପରିତ୍ରାଣ ଜ୍ଞାନ ଯେଉଁମାନଙ୍କ ଅଛି। ଆଶ୍ଚର୍ଯ୍ୟ କଥା, କେବେ ଭାବି ପାରୁଛୁ କି ଆମେ ଯେ ମୁଁ ବ୍ୟକ୍ତିଗତ ଭାବରେ, ବହୁବଚନ ନ କରି ବ୍ୟକ୍ତିଗତ ଭାବରେ ମୁଁ ଆର୍ କେ ଡିଗାଲ, ଆପଣ ନିଜର ନାଁ ଧରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ ଆପଣ ସଂଯୁକ୍ତ। ଯେମିତି ଗୋଟେ ଅଙ୍ଗ, ମୋର ହାତ ଯେପରି ମୋର ଶରୀର ସଂଯୁକ୍ତ ହୋଇକି ଅଛି, ମୋର ଗୋଡ଼ ଯେପରି ମୋ ଶରୀର ସଂଯୁକ୍ତ ହୋଇକି ଅଛି, ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀରେ ସଂଯୁକ୍ତ। ତାଙ୍କ ସହିତ ମୋର ଡାଇରେକ୍ଟ କନେକ୍ସନ ଅଛି। ମୋତେ ଭାଇଆ ମିଡ଼ିଆ ଦେଇ ଯିବା ପାଇଁ ପଡ଼ିବ ନାହିଁ। ମୋତେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ମୋତେ ସିଧା ଏକ ଅଧିକାର ପ୍ରଭୁ ଦେଇଛନ୍ତି, ପଥ ମୁଁ ପାଇଅଛି ଖ୍ରୀଷ୍ଟଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ। ଯେମିତି ଲେଖାଯାଇଛି, ସେମିତି ଯୀଶୁଙ୍କ ସହିତ ସମ୍ପର୍କ ରହିବା ଦ୍ୱାରା ମୁଁ ଯୀଶୁଙ୍କ ସହିତ ସଂଯୁକ୍ତ ହୋଇଯାଇଛି। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଆସନ୍ତୁ ଆମେ ଆଉ କିଛି ଅଳ୍ପ ଟିକେ ବିଷୟ ଦେଖିବା ପ୍ରଭୁଙ୍କ ବାକ୍ୟରେ। ଏଇ ଯେ ପ୍ରଥମ କରିନ୍ଥୀୟ ଆମେ ପଢୁଥିଲୁ 12 ପର୍ବ, ସେଇଠି ଏଇ ବିଷୟରେ ଆହୁରି ଟିକେ ପ୍ରାଞ୍ଜଳ କରି ଦିଆଯାଇଛି, ଆପଣମାନେ ପାଇପାରିବେ 12 ପର୍ବର 12 ପଦ। ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଇ ବିଷୟ ଆହୁରି ଟିକେ ଗଭୀରରେ ଜାଣିବା ପାଇଁ, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ମଣ୍ଡଳୀ ତାଙ୍କର ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଏଇ ସତ୍ୟତା ବୁଝିବା ପାଇଁ ଦୟାକରି 12 ପର୍ବର 12 ପଦରୁ ଆପଣମାନେ ଆଉ ମୁଁ 31 ପଦ ପର୍ଯ୍ୟନ୍ତ ସମୟ ରଖି ପଢ଼ିକି ଗୋଟେ ଗୋଟେ ଲାଇନ୍ ବୁଝିବା ପାଇଁ ପ୍ରାର୍ଥନା କଲେ ଭଲ ହେବ। ତା ଦ୍ୱାରା ଆମମାନଙ୍କୁ ଆଉ କେହି ବୁଝିବା ପାଇଁ ପଡ଼ିବ ନାହିଁ। ଆମମାନେ ଏକ ଲୋକାଲ ବା ସ୍ଥାନୀୟ ମଣ୍ଡଳୀର ଚିନ୍ତାର ଉର୍ଦ୍ଧ୍ୱକୁ ଆସି ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର, ଆପଣଙ୍କର, ମୋର ସମ୍ପର୍କ କ'ଣ, ତାହା ସ୍ପଷ୍ଟ ବୁଝିପାରିବା। ଏଥିପାଇଁ ଏହା ପଢ଼ିବା ଅତି ଜରୁରୀ। ଆଉ ଥରେ ମୁଁ କହିଦେଉଛି, ପ୍ରଥମ କରିନ୍ଥୀୟ ବା କରିନ୍ଥୀୟ ମଣ୍ଡଳୀକୁ ପ୍ରଥମ ପତ୍ର ପାଉଲଙ୍କର 12 ପର୍ବ 12 ପଦରୁ ପଢ଼ିବା ଯଦି 31 ପଦ ପର୍ଯ୍ୟନ୍ତ, ଆମେ ସ୍ପଷ୍ଟ ଏ ବିଷୟ ବୁଝିପାରିବା। ମୁଁ ଦେଖନ୍ତୁ ସେଇ ବିଷୟ ଟିକେ ସ୍ପଷ୍ଟ ଭାବରେ ପଢ଼ିବା ପାଇଁ ଚାହୁଁଛି ଆଉ କିଛି ମିନିଟ୍। କାରଣ ଯେପରି ଶରୀର ଏକ, ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ। ସମସ୍ତେ ବୁଝିପାରୁଛୁ, ଏଇଟା ବୁଝିବାର କୌଣସି ପ୍ରୟୋଜନ ନାହିଁ। ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ଖ୍ରୀଷ୍ଟ। ଏଇଟା important point, note the point. ସେହିପରି ଖ୍ରୀଷ୍ଟ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମିଶି ଯେପରି ଗୋଟିଏ ଶରୀର ହୁଏ, ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଯେ ଫିଜିକାଲ ବଡିକୁ ପାଉଲ ବୁଝାଉଛନ୍ତି। ପ୍ରଭୁଙ୍କର ଆତ୍ମାଙ୍କର ପ୍ରଭାବ ଆଉ ପରିଚାଳନା ଦେଖନ୍ତୁ। ଅନ୍ୟ ବିଷୟରେ ବୁଝେଇଥିଲେ ବୋଧେ ଆପଣ ମୁଁ ବୁଝିପାରିନଥାନ୍ତା, ଆମର ଟିକେ ବୁଝିବା ପାଇଁ କଷ୍ଟ ହେଇଥାନ୍ତା ବୋଧେ। କିନ୍ତୁ ପ୍ରଭୁଙ୍କର ଆତ୍ମାଙ୍କର ପରିଚାଳନା, ନିର୍ଦ୍ଦେଶ, ଇନ୍ସପାଇରେସନ ଆଉ ତାଙ୍କର ସେ ପ୍ରଭାବ, ଇନଫ୍ଲୁଏନ୍ସ ତାଙ୍କ ଉପରେ ଏପରି ଥିଲା ଯେ ମଣ୍ଡଳୀକୁ ବୁଝାଇବା ପାଇଁ ପବିତ୍ର ଆତ୍ମା ତାଙ୍କୁ ଶରୀର ଆଉ ମସ୍ତକର ଉଦାହରଣ ଦେଲେ।
ଆହିରେ ବୁଝେଇ ଦିଅ, ତାହେଲେ ମୋର ଲୋକମାନେ ବୁଝିବେ। ମୁଁ ଆପଣଙ୍କୁ କହିଲି, 12 ବର୍ଷ ପର୍ଯ୍ୟନ୍ତ ମୁଁ ବୁଝିନଥିଲି ତାହା। ଦୀର୍ଘ 12 ବର୍ଷ ପାରିବା ପର୍ଯ୍ୟନ୍ତ ଏଇଠି ସେଠି କିଛି କିଛି କାମ କରୁଥିଲି, ପ୍ରଭୁଙ୍କର କାମ, କିନ୍ତୁ ମୁଁ ଜାଣିନଥିଲି। ମୁଁ ମୋର ଆନୁଷ୍ଠାନିକ ମଣ୍ଡଳୀକୁ ଧରିଥିଲି ମୋର ମଣ୍ଡଳୀ ବୋଲି। ଠିକ ଅଛି, ତା ବି ଠିକ ଅଛି, କିନ୍ତୁ ମୁଁ ତାଙ୍କର ସ୍ୱରୂପ ମଣ୍ଡଳୀରେ ଏକ ସଭ୍ୟ ବା ସେ ମୋତେ ସଂଯୁକ୍ତ କରିଛନ୍ତି। ଏଇ ସତ୍ୟତା ଯେଉଁଦିନ ମୁଁ ବୁଝିଲି, ମୋର ଚିନ୍ତାଧାରା, ଆତ୍ମିକ ଚିନ୍ତାଧାରା ଆଉ ସେବା କାର୍ଯ୍ୟର ସମସ୍ତ ପଦ୍ଧତି ପରିବର୍ତ୍ତନ ହେଇଗଲା। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ବିଶ୍ୱାସୀ ଭାଇ ଭଉଣୀ ହୁଅନ୍ତୁ, ପ୍ରଭୁଙ୍କ ଦାସ ଦାସୀ ହୁଅନ୍ତୁ, ଆପଣ ମୁଁ ଯେଉଁଦିନ ଏଇ ଲେଭେଲକୁ ଆସିଗଲୁ, ଏଇ ସତ୍ୟତା ବୁଝିପାରିଲୁ, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଆଉ ସେ ମଣ୍ଡଳୀ ତାଙ୍କ ଶରୀର, ମୁଁ ସେଇ ଶରୀର ଏକ ଅଙ୍ଗ ପ୍ରତ୍ୟଙ୍ଗ, ସେତେବେଳେ ଆପଣଙ୍କର ଅଧିକାର, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଦର୍ଶନ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଭାବନା ପରିବର୍ତ୍ତନ ହେଇଛି। ଚ୍ୟାଲେଞ୍ଜ। ଅନେକ ପ୍ରଭୁଙ୍କ ଦାସମାନେ, ମୁଁ କେବଳ ମୋ କଥା କହୁନାହିଁ, ଅନେକ ପ୍ରଭୁଙ୍କ ଦାସମାନଙ୍କ ଜୀବନରେ ଏଇ ସତ୍ୟତା ଜାଣିଲା ପରେ ସେମାନଙ୍କ ସେବା କାର୍ଯ୍ୟ, ମିନିଷ୍ଟ୍ରି ଅଲଗା ହେଇଯାଇଛି। ଆମେ ମଣ୍ଡଳୀ କହିଲେ ଏକ ଜାଗତିକ ଅନୁଷ୍ଠାନ ବୋଲି ଭାବୁ, ଜଗତରେ ଅଛି ଏଇଟା। ନାଇଁ ଭାଇ ଭଉଣୀ, ସେଇ ପ୍ରକାର ନୁହେଁ। ଆମେ ପରେ ସତୀ କନ୍ୟା, ତାଙ୍କ କକ୍ଷ ଦେଶରୁ ବର୍ଚ୍ଛାରେ ଆଘାତ କଲେ ରକ୍ତ ଏବଂ ଜଳ ବାହାରିଲା। ଆଦମଙ୍କର ପଞ୍ଜରାରୁ ଯେମିତିକି ହବାଙ୍କୁ ବାହାର କରାଗଲା, ଖ୍ରୀଷ୍ଟଙ୍କର ପଞ୍ଜରା ହତ୍ୟା, ତାଙ୍କୁ ବର୍ଚ୍ଛା ମରା ହେଲା। ସେ ସେନାପତି ମାରିଲେ କି ସେ ସୋଲଜର ମାରିଲେ, ତାଙ୍କ କକ୍ଷ ଦେଶରୁ ମଣ୍ଡଳୀ ବାହାରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏକଥା ଆମେ ବୁଝିବା ଦରକାର। ଏବଂ ଯେପରି କୁହେ ସତୀ କନ୍ୟା, କେତେ ବଡ଼ କଥା ଲେଖା ହେଇଛି, ସତୀ କନ୍ୟା। ଏ ସତୀ କନ୍ୟା ସାଧାରଣ ବିଷୟ ନୁହେଁ। ଏଥିପାଇଁ ଏଇଠି ଆମେ ଦେଖିବାକୁ ପାରୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ ତା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁଟା ପଢ଼ୁଥିଲୁ, ଦୟାକରି ପଢ଼ନ୍ତୁ ଆପଣ ଏ ବିଷୟ ଏବଂ ବୁଝିବା ପାଇଁ ବହୁତ ସହଜ ହେବ ଏବଂ ଆପଣ ଅନ୍ୟକୁ ମଧ୍ୟ କିଛି ବୁଝେଇ ପାରିବେ। ମୁଁ କେବଳ ପଢ଼ି ଦେଉଛି, ଦେଖନ୍ତୁ। ପ୍ରଭୁଙ୍କ ବାକ୍ୟରେ ଆମେ ପଢ଼ିଥିଲୁ 13 ପଦ ଆଉ 14 ପଦ। ମୁଁ 14 ପଦରୁ ଆଉ ଟିକେ ପଢ଼ି ଦେଉଛି। କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ଆମେ ପ୍ରଥମେ ପଢ଼ିଲୁ, ସେହିପରି ଖ୍ରୀଷ୍ଟ। ଖ୍ରୀଷ୍ଟ କହିଲେ କ'ଣ? ମସ୍ତକ, ଆଉ ତାଙ୍କର ଶରୀର ହେଉଛି ମଣ୍ଡଳୀ। ଶରୀର ଏକ, ଅଙ୍ଗ ଅନେକ, ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ଅନେକ। ସେହିପରି ଖ୍ରୀଷ୍ଟ। ଖ୍ରୀଷ୍ଟ ହେଉଛନ୍ତି ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ସେ ଲେଖା ହେଇଛି, କାରଣ ଶରୀର ତ ଏକ, ଅଙ୍ଗ ନୁହେଁ, ମାତ୍ର ଅନେକ। ତାପରେ ମୋର ପ୍ରିୟ ଭାଇ ଭଉଣୀ ମାନେ, 18 ପଦକୁ ଯିବା। କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଏ ଆମ ଶରୀରରେ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ଏଥିପାଇଁ ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କର କାହାର କୋଉଠି ଜାଗା ଆପଣ ଦେଇଛନ୍ତି ପ୍ରଭୁ, ସେଇ ଜାଗାରେ ରହିବା। ହାତ ଜାଗାରେ ହାତ ରହିବା ଦରକାର, ଗୋଡ଼ ଜାଗାରେ ଗୋଡ଼ ରହିବା ଦରକାର, ଆଖି ଜାଗାରେ ଆଖି ରହିବା ଦରକାର। ସବୁ ଲେଖା ହେଇଛି ଏଠି। ମୁଁ ସେ ସମସ୍ତ ପଢୁନାହିଁ, ଆପଣ ନିଜେ ପଢନ୍ତୁ ଆଉ ବୁଝିବାକୁ ପାରିବା। ଏଥିପାଇଁ ଆପଣ ବିଶ୍ୱାସୀ ବିଶ୍ୱାସୀ ହେଇକି ରୁହନ୍ତୁ। ଯଦି ଆପଣ ପ୍ରଭୁ ପ୍ରମୋସନ ଦେବେ, ସେଟା ଅଲଗା କଥା, ମୁଁ ଜାଣିନାହିଁ। ଯଦି ପାଳକ, ପାଳକ ହେଇକି ରୁହନ୍ତୁ। ଜଣେ ଡିକନ, ଡିକନ ଭଳିଆ ରୁହନ୍ତୁ। ଜଣେ ବାଇବଲ ଶିକ୍ଷକ, ଶିକ୍ଷକ ହେଇକି ରୁହନ୍ତୁ। ଆପଣ ଯଦି ପ୍ରେରିତ କି ଭାବବାଦୀ, ପ୍ରଚାରକ, ତାହେଲେ ସେଇ ପୋଜିସନରେ ରୁହନ୍ତୁ, ରହିବା। ଯେହେତୁ ସମସ୍ତ ବିଷୟକୁ ପ୍ରଭୁ ଠିକ ଜାଗାରେ ଖଞ୍ଜିକି ରଖିଛନ୍ତି, ଯେମିତି ଶରୀରଟା ଠିକରେ ଫଙ୍କସନ ହେଇପାରିବ। ଏବେ ଦେଖନ୍ତୁ, 21 ପଦ ଲେଖା ହେଇଛି, ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ। ସେ ସମସ୍ତ ବିଷୟ ତଳେ ଲେଖା ହେଇଛି। କହିପାରେ ନାହିଁ କିମ୍ବା ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ। ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପର ନିମନ୍ତେ ପ୍ରଭୁ ତିଆର କରିଛନ୍ତି। ତୋଠି ମୋର ହାତ ସହିତ ଗୋଡ଼ କେବେ ମଧ୍ୟ ଶତ୍ରୁତା କରିପାରିବ ନାହିଁ। ଆଜି ଆମର ମଣ୍ଡଳୀମାନଙ୍କରେ ପରସ୍ପର ଭିତରେ ଭେଦ ବିବାଦ, ଜଣେ ଜଣକୁ ଘୃଣା କରେ, ଈର୍ଷା କରେ, ସମାଲୋଚନା କରେ, ମୁହଁରେ ଭଲରେ କଥା କୁହେ। ଅନେକ ସମୟରେ ଆମେ ଗୋଟିଏ ଗୋଟିଏ ପରିବାରକୁ ଭଲ ପାଇନଥାଉ, ଜଣେ ଜଣେ ବ୍ୟକ୍ତିକୁ ଆମେ ପସନ୍ଦ କରିନଥାଉ। ଆମେ ଗୋଟିଏ ଜାଗାରେ ବସି ଉପାସନା କରୁ, ଗୋଟିଏ ଜାଗାରେ ବସିକି ପ୍ରଭୁଭୋଜ ଖାଉ, ଆଉ ପର ମୁହୂର୍ତ୍ତରେ ଆମ ଭିତରେ ଶତ୍ରୁତା ସେମିତି ଥାଏ। ଆମେ ମିଳିତ ହେଇପାରିନଥାଉ, କ୍ଷମା ଦେଇପାରିନଥାଉ। କ୍ଷମା ମାଗିବା ପାଇଁ ମଧ୍ୟ କଷ୍ଟ ହୁଏ, ଆଉ ନିଜକୁ ସଂଶୋଧନ କରିବା ପାଇଁ ବହୁତ କଷ୍ଟ ହୁଏ। ଏଥିପାଇଁ ଆଜି ଆମେ କାହାକୁ କହିପାରିବାନି, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, କାର୍ଯ୍ୟକାରୀମାନଙ୍କୁ, ତମଠାରେ ମୋର ପ୍ରୟୋଜନ ନାହିଁ। ଆମର ସମସ୍ତଙ୍କ ଠାରେ ସମସ୍ତଙ୍କର ପ୍ରୟୋଜନ, ଯେହେତୁ ଆମେ କ୍ରୁଶରେ ମରିଅଛୁ। ବର୍ତ୍ତମାନ ଯଦି ଆମେ ବଞ୍ଚିଛୁ, ଖ୍ରୀଷ୍ଟଙ୍କର ନିମନ୍ତେ ବଞ୍ଚିଛୁ, ପାଉଲଙ୍କ ଭାଷାରେ। ଏଥିପାଇଁ ଏଠି ପ୍ରଭୁ ଆହୁରି ମଧ୍ୟ ପ୍ରାଞ୍ଜଳ କରି କହିଲେ, ଦେଖନ୍ତୁ ଦୟା କରିକି, ଆମେ କାହାକୁ ଅବହେଳା କରିବା ନାହିଁ। 25 ପଦରେ, ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପର ମଙ୍ଗଳ ଚିନ୍ତା କରନ୍ତି। ଗୋଡ଼ରେ କଣ୍ଟା ଲାଗିଲେ ହାତ କାଢୁଛି। ଯଦି ପିଠିରେ କ'ଣ ହେଲା, ହାତ ବୁଲୁଛି, ପଛକୁ ଯାଉଛି। ଆଖିରେ କ'ଣ ହେଲା, ଧୂଳି ପଶିଗଲା, ହାତ ଯାଉଛି। ସମସ୍ତ କାର୍ଯ୍ୟରେ ସହଯୋଗ କରୁଛି ହାତ। ଗୋଡ଼ ମଧ୍ୟ ସହଯୋଗ କରୁଛି। ଆଖି, କାନ, ଏ ସମସ୍ତ ବିଷୟ ପରସ୍ପର ସହଯୋଗ ଭିତରେ ଯେତେ ଫଙ୍କସନ୍ ଅଛି, ହାର୍ଟ, ଲିଭର, କିଡନୀ, ବ୍ରେନ୍, ଏ ସମସ୍ତ ବିଷୟ ପରସ୍ପର ସହିତ ସମଭାବରେ ସେମାନେ ମଙ୍ଗଳ ଚିନ୍ତା କରି ଏକତ୍ର ରହିଥିବା ଯୋଗୁଁ ଶରୀରଟା ପରିଚାଳିତ ହେଉଛି ଆଉ ଜୀବନ୍ତ ଶରୀର ଭାବରେ କାର୍ଯ୍ୟକ୍ଷମ ହୋଇପାରୁଛି। ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ଗଠନ କରିଅଛନ୍ତି। ଆମେ ଯୋଉଟାକୁ ହାଲୁକା ବୋଲି ଭାବୁ ଶରୀରର ଅଙ୍ଗଟାକୁ, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ। ଏ ଛୋଟ ଆଙ୍ଗୁଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାନର ବାହାରେ ଏଇଟା ଯୋଉଟା ଅଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାହାରେ ଯୋଉ ନାକ ଅଛି, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ଆଖିର ପତାର ସେଇ ଲୋମ ଗୁଡାକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମଙ୍କ ଆଙ୍ଗୁଠି ଯୋଉ ନଖ ରହିଛି, ସେଗୁଡ଼ା ଗୁରୁତ୍ୱପୂର୍ଣ୍ଣ। ଆମେ ତାର ପ୍ରକୃତ କେୟାର ନେଉ। ଠିକ ସେଇ ପ୍ରକାର ମଣ୍ଡଳୀରେ ଯିଏ ଦୁର୍ବଳ କି କୌଣସି ପ୍ରଭୁଙ୍କ ଦାସ ଯଦି ଦୁର୍ବଳ, ଆମେ ଜାଣୁଛୁ, ଭାଇ ହିସାବରେ, ଭଉଣୀ ହିସାବରେ ସେମାନଙ୍କର ତତ୍ତ୍ୱ ନେବା ଆମମାନଙ୍କର କର୍ତ୍ତବ୍ୟ। ଯିଏ ଗୋଟେ ଭୁଲ କଲା, ଯେମିତି ନଖରେ ମଇଳା ହେଲେ ଆମେ ନଖ କାଟୁଛୁ, ଆଖିରେ କ'ଣ ମଇଳା ହେଲେ ଆମେ ଧୋଉଛୁ, ଠିକ୍ ସେମିତି ଆମେ ଜଣେ ଭାଇକୁ ଯଦି ପ୍ରେମ କରୁଛୁ, ଜଣେ ଭଉଣୀକୁ ପ୍ରେମ କରୁଛୁ କି ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ପ୍ରେମ କରୁଛୁ, ତାହେଲେ ସେମାନଙ୍କର ଭୁଲ ତ୍ରୁଟିକୁ ଆମେ ଧରିବା ନାହିଁ। ଆମେ ଯଦି ପ୍ରକୃତ ତାଙ୍କୁ ଭଲ ପାଉ, ତାହେଲେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଳିତ ହୋଇ, ଭାଇ ଏଇଟା କଲେ ଭଲ ନାହିଁ, ଭଉଣୀ ଏଇଟା କଲେ ଭଲ ନାହିଁ, ତା ବିଷୟରେ ଆମେ ଆଲୋଚନା କରି, ତା ବିଷୟରେ ଜୀବନକୁ ସଜାଡ଼ି ସମାଧାନ କରି ଆଗକୁ ବଢ଼ିଲେ ବହୁତ ଭଲ। ଆମେ ସମାଲୋଚନା କରିବା ଦ୍ୱାରା ଜଣେ ଭାଇକୁ ହରେଇବା। ଆମେ ସମାଲୋଚନା କରିବା ଦ୍ୱାରା ଜଣେ ଭଉଣୀକୁ ହରେଇବା। ଆମେ ସମାଲୋଚନା କରିବା ଦ୍ୱାରା ଜଣେ ପ୍ରଭୁଙ୍କ ଦାସଙ୍କୁ, ଦାସୀଙ୍କୁ ଆମେ ହରେଇବା। କିନ୍ତୁ ଆମେ ସମ୍ମିଳନୀର ବାକ୍ୟ ପାଇଛୁ, ରିକନସିଲିଏସନ ଆମେ ପାଇଛୁ। ଶତ୍ରୁ ଥିବା ସମୟରେ, ପାପୀ ଥିବା ସମୟରେ, ନିରୁପାୟ ଥିବା ସମୟରେ ପିତାଙ୍କ ସହିତ ଯୀଶୁଙ୍କୁ ମିଳନ କରେଇଲେ। ଏଥିପାଇଁ ଆଜି ଏଇ ସତ୍ୟତା ବୁଝିବା ଦରକାର। ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀର ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ। ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଆଉ ବିଶ୍ୱାସୀ ସମ୍ମିଳିତ ଭାବରେ ଖ୍ରୀଷ୍ଟଙ୍କର ପବିତ୍ର ଶରୀର। ମଣ୍ଡଳୀ ଶରୀର, ଶରୀର ଆଉ ମସ୍ତକ ମିଶିକି ରୁହନ୍ତି। ଏଇ ଶରୀର ମସ୍ତକକୁ ଛାଡ଼ିକି ରହିପାରେ ନାହିଁ, ମସ୍ତକ ମଧ୍ୟ ଶରୀରକୁ ଛାଡ଼ିକି ରହିପାରେ ନାହିଁ। ଖ୍ରୀଷ୍ଟ ବିହୀନ ମଣ୍ଡଳୀ ମସ୍ତକ ବିହୀନ ଶରୀର ଭଳିଆ। ବାଣ ନଥିବା ସାମସନ ଯେ ପ୍ରକାର, ଖ୍ରୀଷ୍ଟ ବିହୀନ ମଣ୍ଡଳୀ ସେଇ ପ୍ରକାର ଅଟେ। ଏଥିପାଇଁ ପ୍ରକାଶିତ ବାକ୍ୟରେ ସାତଟି ମଣ୍ଡଳୀ ଲେଖାଗଲା: ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଆତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ। ନହେଲେ ଗୋଟିଏ ମଣ୍ଡଳୀ ଲେଖା ହେଇଥାନ୍ତା। ଯେମିତି ଲୋକମାନେ ଆଜି ଗର୍ବ କରନ୍ତି, ମୋର ମଣ୍ଡଳୀ ଠିକ, ତମ ମଣ୍ଡଳୀ ଭୁଲ, ତମେ ସ୍ୱର୍ଗକୁ ଯାଇପାରିବ ନାହିଁ, ଆମେ ସ୍ୱର୍ଗକୁ ଯିବୁ, ଆମର ମଣ୍ଡଳୀ ସଭ୍ୟ ହେଲେ କେବଳ ତୁମେ ସ୍ୱର୍ଗକୁ ଯାଇପାରିବ। ଏଇ ପ୍ରକାର ଯୋଉ କଥାବାର୍ତ୍ତା କରନ୍ତି, ତାହା ଈଶ୍ୱରଙ୍କ ବାକ୍ୟ ସମ୍ମତ ନୁହେଁ। ଆମେ ସମସ୍ତେ ଯୋଉଠି ଥିଲେ ସୁଦ୍ଧା ଏ ସାତଟି ମଣ୍ଡଳୀ ସାରା ପୃଥିବୀକୁ, ପୃଥିବୀର ମଣ୍ଡଳୀମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। ପ୍ରକାଶିତ ବାକ୍ୟର 2 ଆଉ 3 ପର୍ବ ମଣ୍ଡଳୀ ସବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ଏଇ ସତ୍ୟତା ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ବୁଝିବାର ଆବଶ୍ୟକ ରହିଛି। କେବଳ ବିଶ୍ୱାସୀ ଭାଇ ଭଉଣୀମାନେ ନୁହେଁ, ପ୍ରଭୁଙ୍କର ସେବକମାନେ ଯଦି ଏଇ ସତ୍ୟତା ବୁଝିକି, ଗ୍ରହଣ କରିକି ମଣ୍ଡଳୀ ତାହା ପ୍ରକାଶ କରିବେ, ତାହେଲେ ଆମମାନଙ୍କର ଚିନ୍ତାଧାରା ଏକ ବ୍ରୋଡ ସେନ୍ସକୁ ଆସିଯିବ। ଆମେ ଚାରିକାନ୍ଥର ସଂକୀର୍ଣ୍ଣତା ଭିତରୁ ବାହାରି ଆସି ବା ଝରକା ପଟେ ବାହାରକୁ ନ ଅନେଇକି ବାହାରକୁ ଯାଇ ଏକ ବିସ୍ତୀର୍ଣ୍ଣ ଆକାଶ ଦିଗ୍ବଳୟ ପର୍ଯ୍ୟନ୍ତ ଅନେଇ ପାରିବା। ପୃଥିବୀ କେତେ ବଡ଼, ଆଉ ପ୍ରଭୁ ଜଗତକୁ ପ୍ରେମ କଲେ। କେବଳ ମୋତେ କି ଆପଣଙ୍କୁ ପ୍ରେମ କରିନାହାନ୍ତି, ସମୁଦାୟ ଜଗତକୁ ପ୍ରେମ କଲେ। ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ, ଯେପରି ତାହାଙ୍କଠାରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଥିପାଇଁ ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟଙ୍କର ଶରୀର ଏକ ଅଙ୍ଗ ହିସାବରେ, ତାଙ୍କ ଶରୀର ହିସାବରେ ଆମମାନେ ଈଶ୍ୱରଙ୍କ ବାକ୍ୟ ସମ୍ମତ ଜୀବନ କାଟିବା ଏବଂ ଆମମାନଙ୍କର ମସ୍ତକ ଯେ ଖ୍ରୀଷ୍ଟ, ତାଙ୍କ ଚରଣ ତଳେ ଆତ୍ମସମର୍ପଣ କରି ସର୍ବଦା ପ୍ରଭୁଙ୍କ ଅନୁଗ୍ରହକୁ ଭିକ୍ଷା କରି ଆଗମନ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ଏବଂ ସମ୍ମିଳିତ ଭାବରେ ସତୀକନ୍ୟା ହିସାବରେ ତାଙ୍କ ରାଜ୍ୟକୁ ତୁରୀବାଦ୍ୟରେ ଆମେ ନୀତ ହେବା ଏବଂ ପ୍ରଭୁଙ୍କ ମୁଖ ଦର୍ଶନ କରିବା। ପ୍ରଭୁ ଆପଣମାନଙ୍କୁ ସର୍ବଦା, ମୋତେ, ଆମ ସମସ୍ତଙ୍କୁ ମିଳିତ ଭାବରେ ଆଶୀର୍ବାଦ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଧନ୍ୟବାଦ।